ଆଶ୍ରମ ଭଳି ସ୍ଥାନରେ ଛାତ୍ରଙ୍କୁ ନିର୍ଯାତନା, ପଦାକୁ ଆସିଛି ଏଭଳି ଏକ ଜଘନ୍ୟ ଘଟଣା। ଆଶ୍ରମ ସମ୍ପାଦକ ନବୀନ ବଘାରଙ୍କ ମାଡ଼ରେ ଛାତ୍ର ଚେତାଶୂନ୍ୟ। ଆଜ୍ଞା ହଁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମକୃଷ୍ଣ ବାଳାଶ୍ରମ ବୀର ନରସିଂହପୁରଠାରେ। ରାମକୃଷ୍ଣ ବାଳାଶ୍ରମର ଜୈନିକ ଛାତ୍ର ବୀର ନରସିଂହପୁର ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ଦେହ ଅସୁସ୍ଥତା ଥିବା ହେତୁ ସ୍କୁଲକୁ ପଢ଼ିବାକୁ ନଯାଇ ଆଶ୍ରମରେ ବିଶ୍ରାମ ନେଉଥିବା ବେଳେ ଆଶ୍ରମର ସମ୍ପାଦକ ନବୀନ ବଘାର ଦିନ 12 ଘଣ୍ଟା ସମୟରେ କାହିଁକି ପଢ଼ିବାକୁ ଯାଇନୁ ବୋଲି ଛାତ୍ରଙ୍କୁ ପଚାରିଥିଲେ। ଛାତ୍ରଟି ଦେହ ଅସୁସ୍ଥତା ଥିବାର ଜଣାଇବା ପରେ ମଧ୍ୟ ସମ୍ପାଦକ ବଘାର ବାବୁ ଉତ୍କ୍ଷିପ୍ତ ହୋଇ ଛାତ୍ରଙ୍କ କର୍ଣ୍ଣମୂଳିରେ ଏକ ଶକ୍ତ ମୁଠି ମାରିଥିଲେ, ଯାହାଫଳରେ ଛାତ୍ରଟି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲା। ବହୁ ବିଳମ୍ବ ପରେ ପ୍ରାୟ ସନ୍ଧ୍ୟା 5 ଘଣ୍ଟା ସମୟରେ ଛାତ୍ରଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ଚିକିତ୍ସା କରି ସିଟି ସ୍କାନ୍ କରିବା ପାଇଁ ବୁର୍ଲା ବଡ଼ ମେଡିକାଲକୁ ନେବା ପାଇଁ କହିଥିଲେ, କିନ୍ତୁ ପିଲାଟିକୁ ବୁର୍ଲା ନ ନେଇ ତରବରିଆ ଭାବେ କାହିଁକି ଆଶ୍ରମକୁ ଅଣାଗଲା ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରର ଅଭିଯୋଗ ଅନୁଯାୟୀ ଏ ସମ୍ପର୍କରେ ଆଶ୍ରମର ସମ୍ପାଦକଙ୍କୁ ମାଡ଼ ମାରିବା ଘଟଣା ବିଷୟରେ ପଚାରିବାରୁ ମୁଁ ଗତକାଲି ଛୁଟିରେ ଥିଲି, ମୋ ନାଁରେ ଏହା ଷଡ଼ଯନ୍ତ୍ର କରାଯାଉଛି ବୋଲି ପ୍ରତି ଉତ୍ତର ଦେଇଥିଲେ ସମ୍ପାଦକ। ତେଣୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏଠି ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ସମ୍ପାଦକ ନବୀନ ବଘାରଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନେଉଛି ବୌଦ୍ଧ ଜିଲ୍ଲା ପ୍ରଶାସନ।
ମୋତେ ଭଲ ନାଇଁ ଲାଗୁଥିଲା ଆଉ ପଢ଼ି ନାଇଁ ଗଲା।
ପଢ଼ି ନାଇଁ ଗଲୁ ଦିନ ବେଳେ?
ସାର୍।
ହଁ, ତାପରେ?
ତାପରେ ସାର୍ ପିଟିଲେ, ଭଲ ନାଇଁ ଲାଗୁଥିଲା ଯେ।
ହଷ୍ଟେଲରେ ରହୁଛୁ? ହୁଁ। ଆଉ କ୍ଲାସକୁ ଗଲୁ?
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ Sara Hospital, BJP Nagar, Bhubaneswar. Mobile number 9090961601 ବା 602।